+2 ସେକେଣ୍ଡ ଇୟର ଇତିହାସ ଛାତ୍ରଛାତ୍ରୀମାନଙ୍କୁ, ହିଷ୍ଟ୍ରି ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ ସମସ୍ତେ ଆଜି ପଢ଼ିବା। ଦେଖ ପିଲାମାନେ, ଏଇ ଯେଉଁ ମାଇ CHS କ୍ଲାସ୍ରେ ତୁମେ ପଢ଼ୁଛ ପାଠ, ଆଜି ପଢ଼ିବା ଦେଖ ଭାରତ ଇତିହାସ ଉପାଦାନ, ଯେଉଁଟାକି ଆମେ ପଢ଼ୁଥିଲେ ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ, ଅଭିଲେଖାଗାରୀୟ। ତେଣୁ ମେନଲି ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଉପାଦାନ, ପ୍ରତ୍ନତାତ୍ତ୍ୱିକ ଉପାଦାନ ଆଉ ଅଭିଲେଖାଗାରୀୟ ଉପାଦାନ। ତେଣୁ ଆମେ ଶେଷ କରିଛୁ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଏବଂ ସାହିତ୍ୟିକ ଉପାଦାନ ମଧ୍ୟ ଆଉ ଗୋଟେ ଭିଡ଼ିଓ କରିଥିଲେ, ଯେଉଁଥିରେ କି ବୈଦେଶିକ ବିବରଣୀ ଥିଲା। ଆଜି ଆଲୋଚନା କରିବା ଅଭିଲେଖାଗାରୀୟ ଉପାଦାନ। ପିଲାମାନେ, ଏଇ ଯେଉଁ ଅଭିଲେଖାଗାରୀୟ ଉପାଦାନ ଏଇ ଯେଉଁ ତିନି ଭାଗରେ ବିଭକ୍ତ। ଦେଖ ପିଲାମାନେ, ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ଆଜି ଆମେ ଆଲୋଚନା କରିବା ଅଭିଲେଖାଗାରୀୟ ଉପାଦାନ। ତେଣୁ ଆର୍କାଇଭାଲ ସୋର୍ସେସ୍ ପିଲାମାନେ, ଆର୍କାଇଭାଲ ସୋର୍ସେସ୍, ଅଭିଲେଖାଗାରୀୟ ଉପାଦାନ ମାନେ ଆର୍କାଇଭାଲ ସୋର୍ସେସ୍। ଆର୍କାଇଭ୍ ମାନେ କ'ଣ? ଅଭିଲେଖାଗାର। ଯେମିତି ପିଲାମାନେ ଦେଖୁଛ ଲାଇବ୍ରେରୀ, ପାଠାଗାର ଅଛି। ତେଣୁ ପାଠାଗାରରେ କ'ଣ ମିଳେ? ବହି ମିଳେ। ତେଣୁ କିନ୍ତୁ ଏଇ ଯେଉଁ ଅଭିଲେଖାଗାରରେ କ'ଣ ମିଳେ? ଅଭିଲେଖାଗାରରେ ଯେଉଁ ଅତୀତର ଯେକୌଣସି ରେକର୍ଡ଼ ସବୁ ମିଳେ। ସରକାରୀ ଦସ୍ତାବିଜ, ସରକାରୀ କୌଣସି ଫାଇଲ୍, ସରକାରୀ ଫାଇଲ୍ ଗୁଡ଼ିକ ମିଳେ। ଯେମିତିକି ଇଂରେଜ ସମୟର କୌଣସି ଫାଇଲ୍, ସେଗୁଡ଼ିକ ରଖାଯାଇଥାଏ। ବିଭିନ୍ନ ସଂସ୍ଥାର ଦଲିଲ ଗୁଡ଼ିକ ରଖାଯାଇଥାଏ। ବିଭିନ୍ନ ସଂସ୍ଥାର ଦଲିଲ, ଆଇନ ଏଗୁଡ଼ିକ ସବୁ ଲେଖା ହେଇକି ଯେଉଁ ସେଗୁଡ଼ିକ ରଖାଯାଇଥାଏ। ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ, ଡାଏରୀ ଏଗୁଡ଼ିକ ସବୁ ରଖାଯାଇଥାଏ। ସମ୍ବାଦପତ୍ର ମଧ୍ୟ ରଖାଯାଇଥାଏ। କୌଣସି ଖବରକାଗଜ, ଏଗୁଡ଼ା ପୁରୁଣା ଖବରକାଗଜ, ଯେମିତିକି 1815 ମସିହାର ଖବରକାଗଜ କିମ୍ବା 1905 ମସିହାର ଖବରକାଗଜ, ବହୁତ ପୁରୁଣା ଖବରକାଗଜ ନା, ସେ ଖବରକାଗଜ ଗୁଡ଼ିକ ସାଇତି କରିକି ରଖାଯାଇଥାଏ। କେଉଁଠି? ଅଭିଲେଖାଗାରୀୟ ଉପାଦାନ। ତ ଅଭିଲେଖାଗାରୀୟ ଉପାଦାନକୁ କ'ଣ ନା ଏଇ ଯେଉଁ ଐତିହାସିକ ମାନେ, ରିସର୍ଚ୍ଚ ସ୍କଲାର ମାନେ, ସେମାନେ ଏଇ ଅଭିଲେଖାଗାରକୁ ଯାଇ କ'ଣ କରନ୍ତି ନା ଷ୍ଟଡି କରନ୍ତି, ପଢ଼ନ୍ତି, ଏଗୁଡ଼ିକ ପଢ଼ନ୍ତି, ସରକାରୀ ଦସ୍ତାବିଜ ଗୁଡ଼ିକ ପଢ଼ନ୍ତି, ବିଭିନ୍ନ ପ୍ରକାର ଦଲିଲ ଗୁଡ଼ିକ ପଢ଼ନ୍ତି, ବ୍ୟକ୍ତି ବିଶେଷଙ୍କର ବିବରଣୀ କ'ଣ ଦେଇଛନ୍ତି ପଢ଼ନ୍ତି, ସମ୍ବାଦପତ୍ରରେ କ'ଣ ଲେଖା ହେଇଛି, ଛପା ଯାଇଥିଲା ସେଇ ସମୟରେ ପଢ଼ନ୍ତି। ପଢ଼ିକିରି ଇତିହାସ ରଚନା କରନ୍ତି। ତେଣୁ ଇତିହାସ ରଚନା କରିବା ପାଇଁ ଏ ଯେଉଁ ଅଭିଲେଖାଗାରୀୟ ଉପାଦାନ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଦେଖ, ଗୋଟିଏ ପ୍ରଶ୍ନ ଆସେ ପିଲାମାନେ। କ'ଣ ପ୍ରଶ୍ନ ଆସେ ନା ଭାରତୀୟ ଜାତୀୟ ଅଭିଲେଖାଗାର କେଉଁଠାରେ ଅଛି? ଭାରତର ଜାତୀୟ ଅଭିଲେଖାଗାର କେଉଁଠାରେ ଅଛି? ସେ ନ୍ୟୁ ଦିଲ୍ଲୀଠାରେ ଅଛି ପିଲାମାନେ, ନ୍ୟୁ ଦିଲ୍ଲୀଠାରେ। ଆଉ ରାଜ୍ୟ ଅଭିଲେଖାଗାର, ତୁମେ ଯଦି ନ୍ୟୁ ଦିଲ୍ଲୀ ନ ଯାଇପାରିବ, ରାଜ୍ୟ ଅଭିଲେଖାଗାରକୁ ଯାଇପାରିବ, ଯେଉଁଟା କୁହନ୍ତି ଷ୍ଟେଟ୍ ଆର୍କାଇଭ୍। କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ଷ୍ଟେଟ୍ ଆର୍କାଇଭ୍ ଅଛି ଭୁବନେଶ୍ୱରରେ। ତେଣୁ ଅଭିଲେଖାଗାରୀୟ ଉପାଦାନକୁ ଏ ଯେଉଁ ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ସରକାରୀ ଦସ୍ତାବିଜ, ଗୋଟେ ହେଉଛି କ'ଣ? ସରକାରୀ ଦସ୍ତାବିଜ। ଆଉ ଗୋଟେ ହେଉଛି ବିଭିନ୍ନ ସଂସ୍ଥାର ଦଲିଲ ମାନ ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ ବା ସମ୍ବାଦପତ୍ର। ଏଇ ଚାରିଟି ବିଷୟରେ ଆମେ ଆଲୋଚନା ଆଜି କରିବା। ଦେଖିବା ପିଲାମାନେ, ନେକ୍ସଟ କ'ଣ ଅଛି ନା ସରକାରୀ ଦସ୍ତାବିଜ। ଏଇ ସରକାରୀ ଦସ୍ତାବିଜ ଉପରେ ଆଲୋଚନା କରିବା। ସରକାରୀ ଦସ୍ତାବିଜ କ'ଣ ନା ବ୍ରିଟିଶ ଶାସନ ସମୟରେ ସ୍ୱାକ୍ଷର ହୋଇଥିବା ରାଜିନାମା ମାନ, ସ୍ୱାକ୍ଷର ହୋଇଥିବା କୌଣସି ବି ସ୍ୱାକ୍ଷର ହୋଇଛି, ସାଇନ୍ ହେଇଛି, ବ୍ରିଟିଶ ଶାସନ ସମୟରେ ହିଁ ରାଜିନାମା ମାନ ହେଇଛି, ସେ ରାଜିନାମା ମାନ ସେଗୁଡ଼ିକ ମଧ୍ୟ ଅଛି ଅଭିଲେଖାଗାରରେ। ବିଭିନ୍ନ ବିଚାରାଳୟ ଦସ୍ତାବିଜ, ବିଭିନ୍ନ ବିଚାରାଳୟ ବା ନ୍ୟାୟ ଯେଉଁ ଦିଆଯାଇଛି, ବିଚାରାଳୟ କୋର୍ଟର ଦସ୍ତାବିଜ ବା ଫାଇଲ୍, ଦସ୍ତାବିଜ ମାନେ ଫାଇଲ୍ ମାନ, ଜନଗଣନା ବିବରଣୀ, ଯେଉଁ ଜନଗଣନା ହେଇଥିଲା ସେ ସମୟରେ ଜନଗଣନାର ବିବରଣୀ, ଅର୍ଥନୈତିକ ଦଲିଲ, ତେଣୁ ଅର୍ଥର କୌଣସି ଦଲିଲ, ଅର୍ଥନୈତିକ କୌଣସି ବି ଆଲୋଚନା ହେଇଥିଲା, ଅର୍ଥନୀତିର କୌଣସି ବି ଦଲିଲ, ସେଇଗୁଡ଼ିକ ମଧ୍ୟ ଐତିହାସିକ କ'ଣ କରେ? ସେ ଉପାଦାନ ଗୁଡ଼ିକୁ ଦେଖେ ଏବଂ ତାକୁ ପଢ଼େ ଏବଂ ଇତିହାସ ରଚନା କରିବା ପାଇଁ ତାଙ୍କୁ ହେଲ୍ପ କରେ। ବିଭିନ୍ନ ସଂସ୍ଥାର ଦଲିଲ। ଦେଖ ପିଲାମାନେ, ବିଭିନ୍ନ ସଂସ୍ଥାର ଯେଉଁ ଦଲିଲ ହେଉଛି, ସେ ବିଭିନ୍ନ ସଂସ୍ଥାର ଦଲିଲ କେମିତି ଶିକ୍ଷା ବିଭାଗର ଦଲିଲ, ଶିକ୍ଷା ବିଭାଗର ଯଦି ଶିକ୍ଷା ସମ୍ବନ୍ଧୀୟ କୌଣସି ଦଲିଲ ଅଛି, ତାକୁ ମଧ୍ୟ ଏ ଅଭିଲେଖାଗାରରେ ସାଇତି କରି ରଖାଯାଇଥାଏ। ସରକାରୀ ଅର୍ଥନୈତିକ ପ୍ରତିଷ୍ଠାନର ହିସାବ, ସରକାରୀ ଅର୍ଥନୈତିକ ପ୍ରତିଷ୍ଠାନ ଯାହା ଅଛି ତାର ହିସାବ, ମଠ ମନ୍ଦିର ଧର୍ମ ଅନୁଷ୍ଠାନର ବିବରଣୀ, କୌଣସି ମଠ ମନ୍ଦିର ଅଛି ତାର ଧର୍ମ ଅନୁଷ୍ଠାନର ବିବରଣୀ, ପାର୍ଲାମେଣ୍ଟ କିମ୍ବା ବିଧାନସଭା, ବିଧାନ ପରିଷଦର ଆଲୋଚନା ମାନ, ଯେତେ ବି ଆଲୋଚନା ହେଇଛି, ପ୍ରତ୍ୟେକ ଦିନର ଆଲୋଚନା ହେଇଛି, ସେ ଆଲୋଚନା ଗୁଡ଼ିକ ମଧ୍ୟ ଲିପିବଦ୍ଧ କରି ଲେଖା ହେଇଛି। ସେ ଲେଖା ଗୁଡ଼ିକ କେଉଁଠି? ଅଭିଲେଖାଗାରରେ ଅଛି, ପୁରୁଣା ଲେଖା ଗୁଡ଼ିକ। ତ ସେଇଗୁଡ଼ିକ କ'ଣ ଆଲୋଚନା ହେଇଥିଲା, କେମିତି ନିୟମଟି ପାସ୍ ହେଇଥିଲା, କେମିତି ଏଇଟା ପରିବର୍ତ୍ତନ କରାଯାଇଥିଲା ପାର୍ଲାମେଣ୍ଟ ମାଧ୍ୟମରେ, ବିଧାନସଭା ମାଧ୍ୟମରେ, ବିଧାନ ପରିଷଦ ମାଧ୍ୟମରେ, ଏଗୁଡ଼ିକ ସବୁ ଆଲୋଚନା ହୁଏ। ଦେଖିବା।
ପରବର୍ତ୍ତୀ କ'ଣ ଅଛି ନା, ପରବର୍ତ୍ତୀ ଆମେ ପଢ଼ିଥିଲେ ଯେ କ'ଣ ନା ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ। ଏ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ କିଏ କ'ଣ ଲେଖି ଯାଇଛନ୍ତି, ଦିନଲିପି, ଡାଏରୀ। ଯେମିତି ମହାତ୍ମା ଗାନ୍ଧୀ ସବୁବେଳେ ଡାଏରୀ ଲେଖୁଥିଲେ, ତାଙ୍କର ଡାଏରୀ ଦେଖିଲେ ଜଣାପଡ଼ିଯାଏ ଯେ କ'ଣ କ'ଣ ହେଇଥିଲା, ଆଜି କ'ଣ ଲେଖିଛନ୍ତି, କାଲି କ'ଣ ଲେଖିଛନ୍ତି। ଆତ୍ମଚରିତ, କିଛି ଆତ୍ମଚରିତ ଲେଖି ଯାଇଛନ୍ତି, ନିଜର ଚରିତ ବା ନିଜର ଜୀବନୀ ଲେଖି ଯାଇଛନ୍ତି, ସେଗୁଡ଼ିକ ମଧ୍ୟ ଅଛି ଅଭିଲେଖାଗାରରେ। ବକ୍ତବ୍ୟ, କାହାର ସ୍ପିଚ୍ ଗୁଡ଼ିକ ମଧ୍ୟ, ସେ ସ୍ପିଚ୍ ଗୁଡ଼ିକ ମଧ୍ୟ ଲେଖାଯାଇଛି। ବିବୃତି, କିଏ କ'ଣ କହିଛନ୍ତି କାହା ବିଷୟରେ, ସେଗୁଡ଼ିକ ମଧ୍ୟ। ବ୍ୟକ୍ତିଗତ ଚିଠି, ବ୍ୟକ୍ତିଗତ ଚିଠି, କିଏ କାହାକୁ ଚିଠି ଲେଖିଛନ୍ତି, ସେ ଚିଠି ଗୁଡ଼ିକରୁ ମଧ୍ୟ ବହୁତ କିଛି ଇତିହାସ ରଚନା କରିବା ପାଇଁ ଉପାଦାନ ମିଳେ। ଦେଖିବା ପରବର୍ତ୍ତୀ କ'ଣ। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ହେଉଛି ସମ୍ବାଦପତ୍ର। ଏ ସମ୍ବାଦପତ୍ର ଦେଖିବା, ପୁରୁଣା ସମ୍ବାଦପତ୍ର ଗୁଡ଼ିକ ସବୁ ବହୁତ ହେଲ୍ପ କରେ। ତେଣୁ ଅମୃତ ବଜାର ପତ୍ରିକା, ସେ ଯେଉଁ ବିଫୋର ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତା ପୂର୍ବର ପତ୍ରପତ୍ରିକା ଦେଖ ପିଲାମାନେ, ଗୋଟେ ହେଉଛି ଅମୃତ ବଜାର ପତ୍ରିକା, ଗୋଟେ ହିନ୍ଦୁ ପେଟ୍ରିଅଟ୍, ଗୋଟେ ଯୁଗାନ୍ତର। 2 ମାର୍କିଆ ପ୍ରଶ୍ନ ବି ଆସିପାରେ ଏମିତି, ଦୁଇଟି କ'ଣ ସମ୍ବାଦପତ୍ରର ନାମ ଲେଖ, ଯେଉଁଟାକି ସମ୍ବାଦ ଏଇ ଯେଉଁ ସ୍ୱାଧୀନତା ପୂର୍ବର ସମ୍ବାଦପତ୍ର, ନାଇଁ କି? ତେଣୁ ଯୁଗାନ୍ତର, ହିନ୍ଦୁ ପେଟ୍ରିଅଟ୍, ଅମୃତ ବଜାର ପତ୍ରିକା। ତ ପତ୍ର ପତ୍ରିକା ଭିତରେ ଦେଖ ପିଲାମାନେ, ଏଗୁଡ଼ିକ ପତ୍ର ପତ୍ରିକା ଗୁଡ଼ିକ ଦେଖିପାରୁଛ, ଏସିଆଟିକ୍ ସୋସାଇଟି, ଏସିଆଟିକ୍ ରିସର୍ଚର୍ସ କିମ୍ବା ଦ ହିନ୍ଦୁ ପେଟ୍ରିଅଟ୍। ତେଣୁ ପତ୍ର ପତ୍ରିକା ଭିତରେ କ'ଣ ନା ଏସିଆଟିକ୍ ରିସର୍ଚ୍ଚ ବା Journal of the Royal Asiatic Society, Asiatic Quarterly Review କିମ୍ବା Journal of the Asiatic Society of Bengal। ତେଣୁ ଏଇ ଯେଉଁ ଜର୍ନାଲ ଗୁଡ଼ିକ, ଏଇ ଯେଉଁ ସମ୍ବାଦପତ୍ର ଗୁଡ଼ିକ ପିଲାମାନେ ଦେଖିପାରିବ। ତ ଜର୍ନାଲ ମାନେ କ'ଣ ନା 3 ମାସକୁ, 6 ମାସକୁ କିମ୍ବା ବର୍ଷକୁ ଥରେ ମାତ୍ର ଛପା ହେଇଥାଏ। ବିଭିନ୍ନ ପ୍ରକାର ଆର୍ଟିକାଲ ଗୁଡ଼ିକ ଛପା ହୁଏ। ଏଇ ଯେଉଁ ଜର୍ନାଲରେ ସବୁ ରିସର୍ଚ୍ଚ ଆର୍ଟିକାଲ ଥାଏ, ରିସର୍ଚ୍ଚ ଆର୍ଟିକଲ ଗୁଡ଼ିକ ଛପା ହେଇଥାଏ। ତେଣୁ ଜର୍ନାଲ କିମ୍ବା ସମ୍ବାଦପତ୍ର, ପ୍ରତ୍ୟେକ ଦିନର ସମ୍ବାଦପତ୍ର। ତେଣୁ ଏଇଗୁଡ଼ିକ ସାପ୍ତାହିକ ସମ୍ବାଦପତ୍ର ବି ଥାଏ। ତେଣୁ ଏଇ ସମ୍ବାଦପତ୍ର ଏବଂ ଜର୍ନାଲ ମାନଙ୍କ ବହୁତ ହେଲ୍ପ କରେ ଐତିହାସିକକୁ କ'ଣ ଇତିହାସ ରଚନା କରିବା ପାଇଁ। ଏହାକୁ ପଢ଼ି ଡେଟା ତ ଦରକାର ନା, ଡେଟା ତଥ୍ୟ ଦରକାର ନା, ଏ ତଥ୍ୟ ସବୁ ସଂଗ୍ରହ କରନ୍ତି ଏଇଥିରୁ। ତେଣୁ ଏଇଥିରୁ ମିଳେ। ତେଣୁ ଏସବୁ ଅଭିଲେଖାଗାରରେ କ'ଣ ହୁଏ? ଅଭିଲେଖାଗାରରେ ସବୁ ଥାଏ, ଅଭିଲେଖାଗାରରେ ସବୁ ଥାଏ ଏବଂ ଯାଇ ସେଠି ଷ୍ଟଡି କରନ୍ତି। ସେଠି ଲାଇବ୍ରେରୀ ମାନେ ଅଭିଲେଖାଗାରରେ ସେଠିକୁ ସବୁଗୁଡ଼ିକ ପଢ଼ନ୍ତି। ତେଣୁ ପଢ଼ିଲେ ଏବଂ ତାପରେ ଇତିହାସ ରଚନା କରାଯାଏ। ପିଲାମାନେ, ଯଦି ନୂଆ କରି ଦେଖୁଛନ୍ତି ଏ ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ। ବିଶ୍ୱାସ ରଖ ମୋ ଉପରେ। ତୁମମାନଙ୍କର ଗୋଟିଏ ଚାପ୍ଟର, ପ୍ରଥମ ଚାପ୍ଟର ସରିଲା ଏଇଠିରେ ଅଭିଲେଖାଗାରୀ ଉପାଦାନରେ। ଏବେ ଆମେ କୁଇଜ୍ କରିବା ପିଲାମାନେ। ତେଣୁ କୁଇଜ୍ରେ ନେକ୍ସଟ କ୍ଲାସ୍ ଗୁଡ଼ିକରେ ସମସ୍ତେ ମୋ ସହିତ ଯୋଡ଼ି ରହିବ। ତେଣୁ ଗୋଟିଏ ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅ, ସବୁ ସାଙ୍ଗମାନଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.